ପରମ ପ୍ରେମମୟ ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ଆନନ୍ଦିତ ଜୟଗୁରୁ। ଆଜିର ଏହି ବିଷୟବସ୍ତୁଟି ଆରମ୍ଭ କରିବା ପୂର୍ବରୁ କହି ରଖେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ଆପଣମାନେ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି ତାହା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ଦ୍ୱାରା ପହଞ୍ଚି ପାରିବ। ତେବେ ଆଜିର ଏହି ବିଷୟବସ୍ତୁଟି ମୁଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱହସ୍ତ ଲିଖିତ ସତ୍ୟାନୁସରଣର ଏକ ବାଣୀକୁ ରଖିବା ପାଇଁ ଚାହିଁବି ଆପଣମାନଙ୍କ ପାଖରେ। ବାଣୀଟି ହେଉଛି, ନାମ ମଣିଷକୁ ତୀକ୍ଷ୍ଣ କରେ ଆଉ ଧ୍ୟାନ ମଣିଷକୁ ସ୍ଥିର ଓ ଗ୍ରହଣକ୍ଷମ କରେ। ସତୀଶ ଭାଇ ବାଣୀଟି ଥରେ ପାଠ କରି କହିଲେ, ନାମ କରିଲେ ମଣିଷର ବୁଦ୍ଧି ତୀକ୍ଷ୍ଣ ହୁଏ, ଆଉ ବୁଦ୍ଧି ତୀକ୍ଷ୍ଣ ହେଲେ ସବୁ ଜିନିଷ ସେ ସହଜରେ ଧରିପାରେ, ସହଜରେ ବୋଧଗମ୍ୟ ହୁଏ ତା ନିକଟରେ। ଶ୍ରୀ ଶ୍ରୀ ପିତୃଦେବ ଏଠାରେ କହିଛନ୍ତି, ଅସ୍ତ୍ର ଯେପରି ଧାରୁଆ ହେଲେ ସହଜରେ ତା ଦେଇ କଟାଯାଏ, ସେହିଭଳି ନାମ ଯେଉଁମାନେ କରନ୍ତି ସେମାନେ ସହଜରେ ସମସ୍ୟାର ସମାଧାନ କରିପାରନ୍ତି। ନାମ ଓ ଧ୍ୟାନ ଏକ ହିଁ ସଙ୍ଗେ ଚାଲେ। ନାମ କରିଲେ ଧ୍ୟାନ ବି ହୁଏ। ନାମ କ'ଣ? ତା ଫଳରେ ଭାଇବ୍ରେସନ୍ ସୃଷ୍ଟି ହୁଏ, ସେଥିରେ ବ୍ରେନ୍ ସେଲ୍ ଅର୍ଥାତ୍ ମସ୍ତିଷ୍କ କୋଷ ଗୁଡ଼ିକ ସତେଜ ହୁଏ। ମଦନ ଭାଇ ନାମକ ଜଣେ ଗୁରୁ ଭାଇ କହିଛନ୍ତି, ନାମ ଗୋଟେ ଏନର୍ଜି। ଶ୍ରୀ ଶ୍ରୀ ପିତୃଦେବ କହିଛନ୍ତି, ଶରୀର ଡେଭଲପ୍ କରିବାକୁ ହେଲେ ଯେପରି ବ୍ୟାୟାମ କରିବା ଦରକାର, ସେପରି ବ୍ରେନ୍ ଡେଭଲପ୍ କରିବାକୁ ହେଲେ ନାମ କରିବାକୁ ହୁଏ। ଠାକୁରଙ୍କ ଉପରେ ଭଲ ପାଇବା ଥିଲେ ବି ତା ହୁଏ। ଯିଏ ଠାକୁରଙ୍କୁ ଖୁବ୍ ଭଲ ପାଏ, ତାର ବ୍ରେନ୍ ଖୁବ୍ ତୀକ୍ଷ୍ଣ ହୁଏ। କାହିଁକି ହୁଏ? ଶ୍ରୀ ଶ୍ରୀ ପିତୃଦେବ ସତୀଶ ଭାଇଙ୍କୁ ପ୍ରଶ୍ନ କରିଲେ। ସତୀଶ ଭାଇ ଉତ୍ତର ଦେଇଛନ୍ତି, ତାର ସବୁ ହିଁ ଇଷ୍ଟାର୍ଥେ ନିୟୋଜିତ। ଶ୍ରୀ ଶ୍ରୀ ପିତୃଦେବ କହିଛନ୍ତି, ଯିଏ ଈଶ୍ୱର କୋଟି ବା ଭକ୍ତ, ତାର ରେପିଟେସନ୍ ଅଫ୍ ନେମ୍, ତାଙ୍କ ପାଇଁ ଚିନ୍ତା, ତାଙ୍କ ପାଇଁ କରିବା, ଏସବୁ ତାର ସ୍ୱତଃ ସ୍ଫୂର୍ତ୍ତି। ଏହି ଭାବେ ଚାଲିବା ଫଳରେ ସ୍ୱଭାବତଃ ହିଁ ତାର ବ୍ରେନ୍ ଡେଭଲପ୍ ହୁଏ, ମସ୍ତିଷ୍କ ସତେଜ ରହେ। ପୁଣି ନିଷ୍ଠା ସହକାରେ ନାମ ଅଭ୍ୟାସ କରି ବି ଅନୁରାଗ ଆସେ। ଯେତେବେଳେ ଭଲ ଲାଗିଯାଏ, ସେତେବେଳେ ଆଉ ଛାଡ଼ିପାରେନା। ନିଷ୍ଠା ନାହିଁ ଯାର, ସେ ଦେଖେ ଅନେକ ଦିନରୁ କରୁଛି, ଅଥଚ କିଛି ହେଲା ନାହିଁ। ଭାବେ ଧେତ୍, ସେସବୁ କରି ଲାଭ କ'ଣ? ଅବିଶ୍ୱାସ ଆସେ। ନିଜ ମନରେ ହିଁ ଏସବୁ ଛାଡ଼ିଦେବାର କଥା ଭାବିଥାଏ। ଆଉ ଧ୍ୟାନରେ ସ୍ଥିର ଓ ଗ୍ରହଣକ୍ଷମ କରେ। ଜଣେ ସ୍ଥିର, ତାର ଗ୍ରହଣ କ୍ଷମତା ବେଶୀ କିପରି ବୁଝିବ? ଯେପରି କୌଣସି ସମସ୍ୟାର ସମାଧାନ ମୋ ନିକଟରେ କଠିନ ମନେ ହେଉଛି, ସେହି ସମସ୍ୟା ଯେତେବେଳେ ତୁମକୁ କହିଲି, ତୁମେ ହୁଏତ ସଙ୍ଗେ ସଙ୍ଗେ ସମାଧାନ କରିଦେଲ। ତାର ମାନେ ସମସ୍ୟାର କଥା କହିବା ସଙ୍ଗେ ସଙ୍ଗେ ହିଁ ସେଥିରେ ତୁମେ ଡୁବି ଯାଇପାରିଲ। ପରମେଶ୍ୱର ଭାଇ ନାମକ ଜଣେ ଗୁରୁ ଭାଇ ପ୍ରଶ୍ନ କରିଛନ୍ତି, ଧ୍ୟାନ କରିବାକୁ ବସିଲେ ହିଁ ତ ଦେଖେ ବିଷୟ ଆଶୟର ଚିନ୍ତା ଆସିଯାଏ। ଶ୍ରୀ ଶ୍ରୀ ପିତୃଦେବ କହିଛନ୍ତି, ନାମ ଯେତେବେଳେ କରେ ସେତେବେଳେ ବି ଘରବାଡ଼ି, ସ୍ତ୍ରୀ ପୁତ୍ର, ସାଂସାରିକ ବିଷୟରେ ଚିନ୍ତା ଥାଏ। ଏହି ସମୟରେ ଇଷ୍ଟଙ୍କୁ କେନ୍ଦ୍ର କରି ଚିନ୍ତା କରିବାକୁ ଚେଷ୍ଟା କରିବାକୁ ହୁଏ। ଯେପରି ଧ୍ୟାନରେ ବସି ବସି ହିଁ ଚାଉଳ କଥା ମନରେ ଆସିଲା, ତୁମେ ଚିନ୍ତା କରି ଚାଲିଲ ଠାକୁର କି ଚାଉଳ ପସନ୍ଦ କରୁଥିଲେ, ସେହି ଚାଉଳ ସଂଗ୍ରହ କରାଯାଏ କିପରି ଭାବେ। ଏହିଭଳି ଚିନ୍ତା କରୁ କରୁ ଗୋଟେ କ୍ଲୁ ପାଇଗଲ। ମନକୁ ଦୃଢ଼ କରିବାର ପଦ୍ଧତି ହିଁ ହେଉଛି ଏହା। ମନ ତ ଦୌଡ଼ା ଦୌଡ଼ି କରିବ ହିଁ। ଘର ସଂସାର ବିଷୟ ଆଶୟର ଚିନ୍ତା ହେଲା ନିମ୍ନମୁଖୀ ଚିନ୍ତା। ଯେଉଁ ଚିନ୍ତା ଠାକୁରଙ୍କୁ କେନ୍ଦ୍ର କରି, ଇଷ୍ଟଙ୍କୁ କେନ୍ଦ୍ର କରି, ତାହା ଉର୍ଦ୍ଧ୍ୱମୁଖୀ ଚିନ୍ତା। ଯେତେବେଳେ ନାମ ଧ୍ୟାନ କରିବାକୁ ବସେ, ସେତେବେଳେ ଠାକୁରଙ୍କ ବିଷୟରେ ହିଁ ଚିନ୍ତା କରିବାକୁ ହୁଏ। ଅଯଥା 5 ଘଣ୍ଟା 10 ଘଣ୍ଟା ନାନା ପ୍ରକାର ଚିନ୍ତା କରିବାଟା ଖରାପ। ବହୁକ୍ଷଣ ଧରି ବସିଛି, 1 ମିନିଟ୍ ମାତ୍ର ଠାକୁରଙ୍କ ଚିନ୍ତା କରୁଛି, ବାକି ସବୁ ଆଜେ ବାଜେ ଚିନ୍ତା କରୁଛି, ସେଇଟା ଖରାପ। ତେବେ ରୋଜ ଅଭ୍ୟାସ କରିବାକୁ ହୁଏ। 1 ମିନିଟ୍ 2 ମିନିଟ୍ ଅଭ୍ୟାସ କରୁ କରୁ ମନ ସ୍ଥିର ହୋଇ ଆସେ। ପରମେଶ୍ୱର ଭାଇ କହିଛନ୍ତି, ଅନେକ ଅଭ୍ୟାସବଶତଃ ଇଷ୍ଟଭୃତି କରି ଚାଲନ୍ତି, ଏହାର କି ମର୍ମ ବୁଝନ୍ତିନି। ଶ୍ରୀ ଶ୍ରୀ ପିତୃଦେବ କହିଛନ୍ତି, ମେକାନିକାଲି କରିଲେ ବି କାମ ହୁଏ। କେହି ହୁଏତ ରୋଜ ସକାଳେ ନିଦରୁ ଉଠି ମନ୍ତ୍ର କହି ଇଷ୍ଟଭୃତି କରେ, ମେକାନିକାଲି ହିଁ କରେ। ଏପରି କରୁ କରୁ ଦିନେ ଯେ ସାତ୍ତ୍ୱିକ ଭାବ ଆସିଲା, ଇଷ୍ଟଙ୍କ ପ୍ରତି ଅନୁରାଗ ଜନ୍ମିଲା, ଇଷ୍ଟଭୃତିର ମର୍ମ ଉଦ୍ଘାଟନ କରିଲା। ରାଜସିକମାନଙ୍କର ଉପଚାର ଆଡ଼ମ୍ବର ବେଶୀ। ଯେଉଁମାନେ ଦିନେ କରନ୍ତି ଦିନେ କରନ୍ତିନି, ସେମାନେ ତାମସିକ, ସେମାନଙ୍କର ନିଷ୍ଠା ନାହିଁ, ସେମାନଙ୍କ ଜୀବନରେ ଦୁଃଖ ଆସେ, ସେମାନଙ୍କର ଦୁର୍ଭାଗ୍ୟ। ପ୍ରଶ୍ନ ପୁଣି କରାଯାଇଛି ଶ୍ରୀ ଶ୍ରୀ ପିତୃଦେବଙ୍କୁ ଯେ ମୂର୍ତ୍ତି ଧ୍ୟାନ କିପରି କରି କରିବୁ? ଧ୍ୟାନ ପାଇଁ ଯଥେଷ୍ଟ କସରତ ଦରକାର। ଧ୍ୟାନ କରୁଛ, ପ୍ରଥମେ ହୁଏତ ମୂର୍ତ୍ତିର ହସ୍ତ ପଦ ଦେଖିଲ, ସମଗ୍ର ମୂର୍ତ୍ତି କଥା ଭାବିବାକୁ ଚେଷ୍ଟା କରି କରି ସମସ୍ତ ମୂର୍ତ୍ତି ପାଇଲ। ତାଙ୍କ ଚିନ୍ତା ହିଁ କରିଯିବାକୁ ହେବ। ଆଜ୍ଞାଚକ୍ରରେ ଇଷ୍ଟଙ୍କୁ ଧରି ରଖିବାର ଚେଷ୍ଟା କରୁ କରୁ ମୂର୍ତ୍ତି କେତେବେଳେ ଆସେ, କେତେବେଳେ ଚାଲିଯାଏ। କିନ୍ତୁ ରେପିଟିସନ୍ ଅଫ୍ ନେମ୍ ହେଉ ହେଉ ଦିନେ ଆଜ୍ଞାଚକ୍ରରେ ସେହି ମୂର୍ତ୍ତି ସ୍ଥିର ହୁଏ। ଯେତେବେଳେ ଆଜ୍ଞାଚକ୍ରରେ ଇଷ୍ଟମୂର୍ତ୍ତି ସ୍ଥିର ହୋଇଆସେ, ସେତେବେଳେ ମନ ଶାନ୍ତ ହୋଇଉଠେ, ଜ୍ୟୋତି ଦର୍ଶନ ସମ୍ଭବ ହୁଏ। ଆଜ୍ଞାଚକ୍ରରେ ଠାକୁରଙ୍କୁ ଯିଏ ପାଇଛି, ଆଧାର ଅନୁଯାୟୀ ସେ ଠାକୁରଙ୍କୁ ରକ୍ତ ମାଂସ ସଂକୁଳ ରକମରେ ପାଏ। ଶ୍ରୀ ଶ୍ରୀ ପିତୃଦେବଙ୍କୁ ଆଉ ଏକ ପ୍ରଶ୍ନ ମଧ୍ୟ କରାଯାଇଛି ଯେ ନାମ ଓ ଧ୍ୟାନ କ'ଣ? ଶ୍ରୀ ଶ୍ରୀ ପିତୃଦେବ କହିଛନ୍ତି, ନାମ ମାନେ ରେପିଟିସନ୍ ଅଫ୍ ନେମ୍, ଧ୍ୟାନ ମାନେ ଇଷ୍ଟ ଚିନ୍ତା। ତୀକ୍ଷ୍ଣ କରିବା କିପରି? ଶଙ୍କର ଭାଇ ନାମକ ଜଣେ ଗୁରୁ ଭାଇ କହିଛନ୍ତି, ଛୁରୀରେ ଶାଣ ଦିଆ ହୋଇଥିଲେ ଚଟ୍ କରି ଗୋଟେ ଜିନିଷ କାଟି ହୁଏ, ସେପରି ମଣିଷମାନଙ୍କ ମଧ୍ୟରୁ ଅନେକ ହିଁ ଚଟ୍ କରି ଗୋଟେ ଜିନିଷ ଧରି ପକାନ୍ତି, ଚଟ୍ କରି ସବୁ ବୁଝିପାରନ୍ତି। ଏଇଟା ହିଁ ହେଲା ତୀକ୍ଷ୍ଣ ହେବା। ନାମ କରୁଥିଲେ ଏପରି ଭାବେ ମଣିଷ ତୀକ୍ଷ୍ଣ ହୁଏ। ଶ୍ରୀ ଶ୍ରୀ ପିତୃଦେବ କହିଛନ୍ତି, ହଁ, ସେହିପରି ହୁଏ। ସେତେବେଳେ ମସ୍ତିଷ୍କ କୋଷ ସମୂହ ବିକଶିତ ହୁଏ। କୌଣସି ଗୋଟେ ବିଷୟ ଆଖିରେ ପଡ଼ିଲା, ଧ୍ୟାନ ମଧ୍ୟରେ ଆସିଲା, ତାର ସମାଧାନ ବି କରିପକାଇଲା। ଏପରି ହୁଏ। ସବୁ ଦିଗ ଦେଇ ମଣିଷ ତ୍ୱରିତକର୍ମା ହୋଇଉଠେ। ଧ୍ୟାନ ପ୍ରସଙ୍ଗରେ କହିଲେ, ନାମ ମଧ୍ୟରେ ହିଁ ଧ୍ୟାନ ହୋଇଥାଏ। ଆମେମାନେ ଗୁରୁଙ୍କ ନିକଟରୁ ନାମ ପାଉ, ନାମ ମନେ ମନେ ରିପିଟ୍ କରୁଥାଉ, ତା ମଧ୍ୟରେ ହିଁ ଧ୍ୟାନ କରାହୁଏ। ଧ୍ୟାନ ଫଳରେ ସବୁକିଛି ମନ ମଧ୍ୟରେ ଧରି ରଖିବାର କ୍ଷମତା ବୃଦ୍ଧି ପାଏ, ବ୍ରେନ୍ ସେଲ୍ସ ଡେଭଲପ୍ ହୁଏ। ଜୟଗୁରୁ।